ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରର ଆମ ଜୀବନରେ ବହୁତ ମହତ୍ତ୍ୱ ରହିଛି। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଶନିଦେବଙ୍କର ଯଦି କୌଣସି ରାଶି ଉପରେ ଖରାପ ଦୃଷ୍ଟି ପଡ଼େ, ତେବେ ସେହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ସମସ୍ୟା ଆସିଥାଏ ଏବଂ ସେହି ବ୍ୟକ୍ତି ଚିନ୍ତାରେ ପାଗଳ ହୋଇଯାଏ। କିନ୍ତୁ ଯଦି ଶନିଦେବଙ୍କ କୃପା ଦୃଷ୍ଟି ରହିଥାଏ, ତେବେ ସେହି ବ୍ୟକ୍ତିର ଜୀବନରେ ଦୁଃଖ କଷ୍ଟ ସବୁକିଛି ଦୂର ହୋଇଯାଏ ଏବଂ ସେହି ବ୍ୟକ୍ତିର ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସୁଖ ଚାହିଁଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ସ୍ଥିତି କାଲିଠାରୁ କିଛି ଖାସ୍ ହେବାକୁ ଯାଉଛି, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ ନ୍ୟାୟର ଦେବତା ଶନିଦେବ ନିଜର କୃପା ଦୃଷ୍ଟି କିଛି ରାଶିମାନଙ୍କ ଉପରେ ପକାଇବାକୁ ଯାଉଛନ୍ତି ଏବଂ ସେହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ଲହରୀ ଆସିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ମନପସନ୍ଦର ଚାକିରି ମିଳିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନିଜର ବନ୍ଧୁମାନଙ୍କ ସହ ଭଲ ସମ୍ପର୍କ ରହିବ। ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ଆଉ କୌଣସି କାମ ପାଇଁ ଚିନ୍ତା କରିବାକୁ ପଡ଼ିବନି। ପୈତୃକ ସମ୍ପତ୍ତି ଫେରି ପାଇବେ। କୌଣସି ନୂତନ କାର୍ଯ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଲାଭ ହେବ। ବ୍ୟବସାୟରେ ଉନ୍ନତି ହେବ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ସଫଳତା ଲାଭ ହେବ। ଆପଣ ଅଳ୍ପ ପରିଶ୍ରମରେ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଦେଖାଦେଉଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ଉନ୍ନତି ହେବ। ଆପଣ ନିଜର ସମସ୍ତ ଚିନ୍ତାରୁ ମୁକ୍ତି ପାଇବେ। ପ୍ରେମ ସମ୍ପର୍କରେ ଆଗକୁ ବଢ଼ିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ସନ୍ତାନଙ୍କ ପାଖରୁ କୌଣସି ଖୁସି ଖବର ପାଇବେ। ତୁଳା ରାଶି। ଏହି ରାଶିର ବ୍ୟକ୍ତି ନିଜର ଆଗାମୀ ସମୟରେ ଖୁସିରେ ରହିବେ। ଆପଣଙ୍କ ଉପରେ ଶନିଦେବଙ୍କ କୃପା ରହିବାକୁ ଯାଉଛି। ଆପଣ ଚାକିରିରେ ଉନ୍ନତି କରିବେ। ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପାଇଁ ଖୁସିର ଦିନ ଆରମ୍ଭ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ନିଜର ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ବ୍ୟବସାୟ ଓ ବାଣିଜ୍ୟରେ ଲାଭ ହେବାକୁ ଯାଉଛି। ଆପଣଙ୍କର ଏବେ ଖୁସିର ସମୟ ଆସିବ।